ଅସ୍ଥାୟୀ ବସଷ୍ଟାଣ୍ଡ ପାଲଟିଛି ସ୍ଥାୟୀ ମଦ ବାର। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ, ପୌର ପରିଷଦ ସାଜିଛନ୍ତି ନିରବଦ୍ରଷ୍ଟା। ସୁବର୍ଣ୍ଣପୁରରେ ନୂତନ ବସଷ୍ଟାଣ୍ଡ ଦାବି ପୂରଣ ପରେ ସୋନପୁର ମଝିପଡ଼ା ସ୍ଥିତ ହାତୀଶାଲ ପାଖରେ ଅସ୍ଥାୟୀ ବସଷ୍ଟାଣ୍ଡ ହୋଇ ବସ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ମାତ୍ର ଜିଲ୍ଲା ପ୍ରଶାସନ, ପୌର ପରିଷଦ କିମ୍ବା ବେସରକାରୀ ଘରୋଇ ବସ୍ ମାଲିକ ସଂଘ ପାଣି ଟୋପାଏ ବ୍ୟବସ୍ଥା କରିବା ପାଇଁ ସମର୍ଥ ହେଲେଣି। ରାତିରେ ଅନେକ ରାତ୍ରି ବସ୍ ଯାଉଛି, ମାତ୍ର ଅସ୍ଥାୟୀ ବସଷ୍ଟାଣ୍ଡ ଭିତରେ ଚାଲିଛି ମଦର ଆସର। ଅସ୍ଥାୟୀ ବସଷ୍ଟାଣ୍ଡ ଭିତରେ ଅନେକ ମଦ ବୋତଲ ଦେଖିବାକୁ ମିଳୁଛି। ଅସ୍ଥାୟୀ ବସଷ୍ଟାଣ୍ଡରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରାତି ତମାମ ଦୁଇ ଜଣ ପୋଲିସ ମୁତୟନ କରିବାକୁ ଜନସାଧାରଣରେ ଦାବି ହେଉଛି। ଧୀରେ ଧୀରେ ପୌର ପରିଷଦ ସଫେଇ କରୁନଥିବା ମଧ୍ୟ ସୂଚନା ମିଳୁଛି। ଥଣ୍ଡା ପାଣି ବ୍ୟବସ୍ଥା ସହିତ ଗୋଟିଏ ରେଷ୍ଟ ସେଡ୍ ଓ ନିର୍ମାଣାଧୀନ ଶୌଚାଳୟ କାମ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିଲେ ବସଷ୍ଟାଣ୍ଡକୁ ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀ ଉପକୃତ ହୋଇପାରିବେ। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।